ଆଜ୍ଞା, ଏବେ ଏଇ ଯୋଉ ଆପଣଙ୍କୁ ନିଲମ୍ବିତ କରାଯାଇଛି ବୋଲି ଯୋଉ ନ୍ୟୁଜଟି ଗଣମାଧ୍ୟମରେ ପ୍ରସାରିତ ହେଉଛି, ସେ କେତେ ଦୂର ସତ୍ୟ?
ନା, ପ୍ରଥମେ ତ କହିବି ନ୍ୟୁଜ ମୋ ପାଇଁ ମିଥ୍ୟା, କାହିଁକି ନା କୌଣସି ପ୍ରକାର ମୋ ପାଖରୁ କିଛି ଏଭିଡେନ୍ସ ଆସିନି, କୌଣସି ନାଡା ତରଫରୁ ହଉ ବା ଏଫଆଇ ତରଫରୁ କିଛି ପ୍ରକାର ଆସିନି। ତାପରେ ଡୋପ୍ ଟେଷ୍ଟଟା କିଛି ନୂଆ କଥା ନୁହେଁ, କାହିଁକିନା ମୋର ଲାଇଫରେ ମୁଁ 500ରୁ ଉର୍ଦ୍ଧ୍ୱ ଥର ଡୋପ୍ ଟେଷ୍ଟ ଦେଇଛି। ବଡ ବଡ ମେଗା କମ୍ପିଟିସନ ଯେତେବେଳେ ବି ଯାଏ ଆମ ଟେଷ୍ଟ ହୁଏ, ତା ସହିତ ହୋୟାର ବି ମୋ ନାଁ ଥାଏ। ପ୍ରତି ମାସରେ କେତେବେଳେ ଯେତେବେଳେ ସେମାନେ ଚାହାନ୍ତି ଡୋପ୍ ଟେଷ୍ଟ କରନ୍ତି। ତାପରେ ବର୍ତ୍ତମାନ ତ କିଛି କମ୍ପିଟିସନ ବି ନଥିଲା ମୋର, ମୁଁ ତ କୁଆଡେ ବି ଯାଇନି। ତାପରେ ମୋ ଭଉଣୀ ବାହାଘର ପାଇଁ ବ୍ୟସ୍ତ ଥିଲି। ଆଉ ଏଇଭଳିଆ ଗୋଟେ ନ୍ୟୁଜ କଣ ଆସୁଛି ମୁଁ ବି ଜାଣିନି, ମୋ ପାଖରେ କିଛି ଡକ୍ୟୁମେଣ୍ଟ ବି ଆସିନି, କାହିଁକିନା ଆମ ରୁଲ ଅନୁସାରେ
ଆଜ୍ଞା, ଏଇ ଯୋଉ ୱାଡା ତରଫରୁ ଯୋଉ ଆପଣଙ୍କୁ ନିଲମ୍ବିତ କରାଯାଇଛି, ସେଟା କଣ ମାନେ ଠିକ କି? ଆପଣଙ୍କୁ ସେମିତି କିଛି ମେଲ ବଗେରା ଆସିଛି କି?
ସେମିତି ତ କିଛି ଆସିନି। ଆଜି ସକାଳ ପରେ ଗୋଟେ ଫଟୋ, ମାନେ ମୋବାଇଲ ଫଟୋ ସ୍କ୍ରିନ୍ ଗୋଟେ କିଏ ପଠଉଛନ୍ତି ମତେ ସମସ୍ତେ କି ମ୍ୟାଡାମ ଏଇଟା ଆପଣ ନାଡା, ତା ଦେହରେ ନା ଅଥରାଇଜ ତାର ସାଇନ୍ ଅଛି, ନା ନାଡାର ସାଇନ୍ ଅଛି, ନା ତା ଦେହରେ ଏଇଟାର ସାଇନ୍ ଅଛି, କିଛି ନାହିଁ। ଖାଲି ମୋ ନାଁ ଲେଖା ହେଇଛି, ମୋ ଘର ଆଡ୍ରେସ ଲେଖା ହେଇଛି, ଆଉ ତା ଦେହରେ ନାଡାର ଗୋଟେ କିଛି ଲେଖା ହେଇଛି, ସାମ୍ପୁଲ ଟେଷ୍ଟ ହେଇଥିଲା, ଇଏ ହେଇଥିଲା, ସିଏ ହେଇଥିଲା, ଗୋଟେ ଲେଖା ହେଇଛି।
ଆଜ୍ଞା, ଏଇ ଯୋଉ ଡୋପ୍ ଟେଷ୍ଟ ଯୋଉ ହେଇଥିଲା ଆପଣଙ୍କର ପଜିଟିଭ ଆସିଛି ଆଣ୍ଡ ତାପରେ ଏଇ ସବୁ ଘଟଣାଟି ତାପରେ ଆପଣଙ୍କୁ
ହଁ, ସେମିତି ସବୁ ନ୍ୟୁଜ ଫେକ୍ ନ୍ୟୁଜ ହୁଏ, କାହିଁକିନା ମଝିରେ ଥରେ ନ୍ୟୁଜ ହେଇଥିଲା ଦୂତି ଚାନ୍ଦ ବାହା ହେଇଗଲେ, 2 ଦିନ ଧରି ଚାଲିଲା। ସେମିତି ହୁଏ, କାହିଁକିନା ମୋ ପାଖରେ ତ ସେମିତି କିଛି ଆସିନି ଡକ୍ୟୁମେଣ୍ଟ।
ଆଜ୍ଞା, ତାହେଲେ ଆମେ ବହୁତ ଜଲ୍ଦି ଖବର ମିଳୁଛି କି ଆମକୁ ଦୂତି ଚାନ୍ଦ ବିବାହ କରୁଥିବାର?
ନାଇଁ, ମଝିରେ ତ 2 ଦିନ ବହୁତ ଚାଲିଥିଲା। ସେଗୁଡ଼ା ତ କିଛି ନାହିଁ, ଏବେ ନାହିଁ, ସେମିତି କିଛି ପ୍ଲାନ୍ ନାହିଁ।
ତାହେଲେ କେବେ ଦୂତି ଚାନ୍ଦ ବିବାହ କରୁଛନ୍ତି?
କରିବା ଆଉ କଣ, ଗୋଟେ ସମାଜ ପାଇଁ ଯୋଉ ଦିନ ଦରକାର ସେଦିନ କରେ। ଏବେ ତ ବେଶୀ ବୟସ ହେଇନି ଆମକୁ, ବୟସ ହଉ କରିବା ଆଉ।
ଆଜ୍ଞା, ହଉ, ରଖୁଛି ଆଜ୍ଞା, ନମସ୍କାର।